ବଲାଙ୍ଗୀରର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟ ତରଫରୁ ବଲାଙ୍ଗୀର ହୋଟେଲ ପାର୍କ ଲ୍ୟାଣ୍ଡରେ ଜାତୀୟ ପ୍ରଦୂଷଣ ନିବାରଣ ଦିବସ ପାଳନ କରିବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ, ପ୍ରତିବର୍ଷ ଏହି ଦିବସଟି 1984 ଭୋପାଳ ଗ୍ୟାସ୍ ଦୁର୍ଘଟଣାର ପୀଡ଼ିତଙ୍କ ସ୍ମୃତିକୁ ସମ୍ମାନ ଜଣାଇବା ଏବଂ ପ୍ରଦୂଷଣ ରୋକିବା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ, ଅତିରିକ୍ତ ପୋଲିସ ଅଧୀକ୍ଷକ ଗୁଣନିଧି ମଲ୍ଲିକ, ନିର୍ବାହୀ ଅଧିକାରୀ ତଥା ମୁଖ୍ୟ ଉନ୍ନୟନ ଅଧିକାରୀ ତରିଣୀ ସୁନା, ଖଣି ଉପନିର୍ଦ୍ଦେଶକ ବୀରକିଶୋର ତିର୍କୀ, ଆଞ୍ଚଳିକ ଅଧିକାରୀ ବବିତା ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ଆରମ୍ଭ ଆଞ୍ଚଳିକ ଅଧିକାରୀ ବବିତା ସିଂ ପ୍ରାରମ୍ଭିକ ଭାଷଣ ଦେଇ ଦିବସର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସଚେତନତା ସମାବେଶକୁ ସମ୍ବୋଧିତ କରି ଜିଲ୍ଲାପାଳ ଶ୍ରୀ ଇସଲୱାର ଏହି ବର୍ଷର ବିଷୟବସ୍ତୁ ଏକ ସବୁଜ ଭବିଷ୍ୟତ ପାଇଁ ସ୍ଥାୟୀ ଜୀବନଯାପନ ଅନ୍ତର୍ଗତ ପରିବେଶ ସୁରକ୍ଷା ପ୍ରତି ଜିଲ୍ଲାର ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଗୁରୁତ୍ୱପୂର୍ଣ୍ଣ ସ୍ଥାନୀୟ ସମସ୍ୟାଗୁଡ଼ିକ ଉପରେ ଗୁରୁତ୍ୱାରୋପ କରି କହିଥିଲେ ଯେ ବାୟୁ, ଜଳ ଓ ମୃତ୍ତିକା ପ୍ରଦୂଷଣକୁ ହ୍ରାସ ପାଇଁ ଜନସଚେତନତା ଏବଂ ସଫେଇ ପଦକ୍ଷେପ ପାଇଁ ସକ୍ରିୟ ପ୍ରୟାସ ଜାରି ରହିଛି। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ଏବଂ ମେଡିକାଲ କଲେଜ ନିକଟରେ ଶବ୍ଦ ସ୍ତର, ଯାହାକୁ ନୀରବତା କ୍ଷେତ୍ର ଭାବରେ ନାମିତ କରାଯାଇଛି, ନିର୍ଦ୍ଧାରିତ ମାନଦଣ୍ଡଠାରୁ ଅଧିକ ରହିଛି। ସେ ଉଲ୍ଲେଖ କରିଥିଲେ ଯେ ଏକ ଜିଲ୍ଲାସ୍ତରୀୟ କମିଟି ସଚେତନତା ଅଭିଯାନ ଚଳାଇବାକୁ ସଂକଳ୍ପ ନେଇଛି, ବିଶେଷ କରି ଆଗାମୀ ବିବାହ ଋତୁରେ, ଯେଉଁଥିରେ ଡିଜେ ଏବଂ ସାଉଣ୍ଡ ସିଷ୍ଟମର ଅତ୍ୟଧିକ ବ୍ୟବହାର ଅନ୍ତର୍ଭୁକ୍ତ, ଯାହାଦ୍ୱାରା ଶବ୍ଦ ସ୍ତର ମାନଦଣ୍ଡ ସହିତ ପାଳନ ହୁଏ। ଏହା ବ୍ୟତୀତ ଜିଲ୍ଲାରେ ଜୈବିକ କୃଷି ପଦ୍ଧତିକୁ ପ୍ରୋତ୍ସାହିତ କରାଯିବ। କୃଷି ପଦ୍ଧତିକୁ ପରବର୍ତ୍ତୀ ପିଢ଼ି ପାଇଁ ଏକ ସ୍ଥାୟୀ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଆଣିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଜାତୀୟ ପ୍ରଦୂଷଣ ନିବାରଣ ଦିବସ ପାଳନ ଅବସରରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବିଜେତାମାନଙ୍କୁ ଜିଲ୍ଲାପାଳ ଓ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ଏବଂ ପ୍ରମାଣପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ବେହେରା, Private Clinical Association, Rice Mill Association, Rotary Club Balangir, ଜିଲ୍ଲା ଯୁବ ରେଡକ୍ରସର ସଦସ୍ୟ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସାମିଲ ଥିଲେ।
ଆଜି ଆମର ନ୍ୟାସନାଲ୍ ପଲ୍ୟୁସନ୍ ପ୍ରିଭେନ୍ସନ୍ ଡେ ଆମେ ଏଇଠି ସେଲିବ୍ରେଟ୍ କରିଥିଲୁ। Regional Officer, State Pollution Control Board ଦ୍ୱାରା ଆୟୋଜିତ ହେଇଛି। ଏଇଠି ଏଇ ପ୍ରୋଗ୍ରାମରେ ଆମର ବିଭିନ୍ନ ସ୍କୁଲରେ କମ୍ପିଟିସନ୍ ହେଇଥିଲା, ଡ୍ରଇଂ କମ୍ପିଟିସନ୍, ତାର ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ଥିମ୍ ଥିଲା। ତାଙ୍କୁ ୱିନର୍ମାନଙ୍କୁ ବି ଆଜି ଆମେ ପ୍ରାଇଜ୍ ଦେଇଛୁ। ଆଉ ଯେମିତି ଆମର ସମସ୍ତେ ଗେଷ୍ଟ ବି ଡିସ୍କସ୍ କଲେ କି ଆମର ଯେମିତି ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ କରିବା, 4R ଯେଉଁ ଆମେ ସବୁବେଳେ ଫର୍ମୁଲା କହୁଛୁ, ରିଡ୍ୟୁସ୍, ରିୟୁଜ୍, ରିଫ୍ୟୁଜ୍ ଆଉ ରିସାଇକଲ୍, ତାକୁ କେମିତି ଆମେ ଆମର ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା, ତା ଉପରେ ଏଇଟା ଫୋକସ୍ ଥିଲା ଆମର। ଆଉ ଆମେ ବଲାଙ୍ଗୀର ଜିଲ୍ଲାରେ ସ୍ପେସିଫିକାଲି ଯେମିତି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିରେ ଆମେ ଡିସାଇଡ଼୍ କରିଛୁ କି ନଏଜ୍ ପଲ୍ୟୁସନ୍ ଯେଉଁଠିକି ପ୍ରୋଗ୍ରାମ୍, ଏବେ ଆପଣ ବି ସମସ୍ତେ ଜାଣିଛନ୍ତି ମ୍ୟାରେଜ୍ ସିଜନ୍ ଅଛି, ତ ତାଙ୍କର ଆୱେରନେସ୍ ପାଇଁ ଯେତେ ବି ଆମର କଲ୍ୟାଣ ମଣ୍ଡପ ଆଉ ଅନ୍ୟ ମ୍ୟାରେଜ୍ ହଲ୍ ଅଛି, ତାଙ୍କ ସାଙ୍ଗେ ଆମେ ଗୋଟେ ଅଲ୍ ଷ୍ଟେକ୍ ହୋଲ୍ଡରରେ ମିଟିଂ କରିକି ତାଙ୍କ ସାଙ୍ଗେ ବି ଆୱେରନେସ୍ ପ୍ରୋଗ୍ରାମ୍ କରିବା। ଆଉ ନେକ୍ସଟ ହେଲା ଆମର ଯେତେ ବି ୱାଟର ବଡ଼ିଜ୍ ଅଛି, ତାର ୱାଟର କ୍ୱାଲିଟି ଚେକ୍ କରିକି ୱାଟ୍ ଏଭର୍ is suitable, ତାଙ୍କ ଆମେ କେମିତି ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବା ପଲ୍ୟୁସନ୍ ଆଭଏଡ଼ କରିବା ପାଇଁ, ଆଉ ଯେଉଁଠିକି ପ୍ରଦୂଷିତ ହେଇଛି ତାକୁ କେମିତି ଆମେ ରିକଭର୍ କରିବା, ତାର ରିଜୁଭିନେସନ୍ କେମିତି କରିବା ୱାଟର ବଡ଼ିରେ, ତା ଉପରେ ଆମର ଫୋକସ୍ ରହୁଛି। ଆଉ ଥର୍ଡ଼ ଜିନିଷ ହେଲା ଯେମିତି ଆମେ କହୁଛୁ ସଏଲ୍ ପଲ୍ୟୁସନ୍ଟା, ତ କେମିତି ଆମର ଆଗ୍ରିକଲଚର ଡିପାର୍ଟମେଣ୍ଟଠୁ ଆମେ ଅର୍ଗାନିକ୍ ଫାର୍ମିଂଠୁ ପ୍ରମୋଟ୍ କରିବା ଆଉ କେମିକାଲ ଫର୍ଟିଲାଇଜର, ଇନସେକ୍ଟିସାଇଡ଼୍ ତାର ୟୁଜ୍ଟା ଆମେ ସବୁବେଳେ ଦେଖୁଛୁ କି କ୍ୟାନ୍ସର ବଗେରା ତାର ପ୍ରାଦୁର୍ଭାବ ବହୁତ ବଢ଼ୁଛି। ତ ଅର୍ଗାନିକ୍ ଫାର୍ମିଂ ଉପରେ ଆଉ ଟ୍ରାଡ଼ିସନାଲ୍ ଯେଉଁ ଫାର୍ମିଂ ଅଛି, ବଲାଙ୍ଗୀର ତ ଅଲରେଡ଼ି ଗୋଟେ ଟ୍ରାଡ଼ିସନାଲି ଆଗ୍ରାରିଆନ୍ ଡିଷ୍ଟ୍ରିକ୍ଟ ଆଉ ଆମର ଟ୍ରାଡ଼ିସନାଲ୍ ପ୍ରାକ୍ଟିସେସ୍ ବି ବହୁତ ଭଲ ଅଛି। ତ ଆମର ଆଗ୍ରିକଲଚର ଡିପାର୍ଟମେଣ୍ଟ ବି ତାକୁ କୋଅପରେଟ୍ କରୁଛନ୍ତି, କଣ୍ଟ୍ରିବ୍ୟୁଟ୍ କରୁଛନ୍ତି for awareness, including our KVK। ଆଉ ଆପଣଙ୍କ ସମସ୍ତଙ୍କ ଜରିଆରେ ମୁଁ କହିବାକୁ ଯାଉଛି, ଆଜି ଏଠାରେ ଆମର ଷ୍ଟୁଡେଣ୍ଟ ମାନେ ବି ଥିଲେ, ଫ୍ୟୁଚର୍ ଜେନେରେସନ୍ସ ଆଉ ଆମର ସମସ୍ତେ ଅଛନ୍ତି। ତ ଆମର ସମସ୍ତଙ୍କର ଏଇଟା ମିଶିକି ଗୋଟେ ଜଏଣ୍ଟ ରେସ୍ପନ୍ସିବିଲିଟି, କେମିତି ଆମେ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟକୁ କଣ୍ଟ୍ରିବ୍ୟୁଟ୍ କରିବା ଆଉ ଇକୋଲୋଜିକୁ ପ୍ରିଜର୍ଭ କରିବା।
ଆଗକୁ ଡ୍ରାଇଭ୍ ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯିବ, ଯେମିତି ପ୍ରଦୂଷଣ ମୁକ୍ତ କରିବା ପାଇଁ ବଲାଙ୍ଗୀର ଜିଲ୍ଲା?
ମୁଁ ସେଇଟା କହିଛି, ଆମର ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ମିଟିଂ କରିଥିଲୁ। ସେଇ ଭିତରେ ଆମର ଅଲ୍ ଅଫିସର୍ସ ଥିଲେ, municipality representatives, PD DUDA, police side to enforcement। ତ ଆମର ସବୁ ULBରେ ସ୍ପେଶାଲି ଆମେ ମାର୍କେଟରେ ବଗେରା ଦେଖୁଛୁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁଟା ଅଛି ତାର ବ୍ୟାନ୍ ଉପରେ ଆମେ ଏନଫୋର୍ସମେଣ୍ଟଟା କରାଉଛୁ। ଆଉ ଯେମିତି ଆମର ୱାଟର କ୍ୱାଲିଟି ଚେକିଂ, ଯେଉଁ ଫାର୍ମ ପଣ୍ଡ ଅଛି, ଆମର ଯେଉଁ ULB ଏରିଆରେ ପଣ୍ଡ ଅଛି, ସେଇଠି ଆମେ।
ଆମେ ଦେଖୁଛୁ ବହୁତ ଲୋକମାନେ ଗାଧଉଛନ୍ତି, ପାଣି ବି ପିଉଛନ୍ତି ଆଉ ସେଇ ଇଏରେ ସେମାନଙ୍କର ଗାଡ଼ି ବଗେରା ବି ୱାଶ୍ କରୁଛନ୍ତି। ତାକୁ କେମିତି ଆୱେର୍ କରିବା, ତାଙ୍କର ଚେକିଂ କେମିତି କରିବା, ସେଇଟା ଆମେ ଇଏ କରୁଛୁ। ଆଉ ଡ୍ୟୁରିଂ ଫେଷ୍ଟିଭିଟିଜ୍ ଆମର ଯେଉଁ ନଏଜ୍ ଲେଭେଲ୍ ମନିଟରିଂ ହେଉଛି, ଆମର ଫର୍ ଏକ୍ଜାମ୍ପଲ୍ ଆମର BBMCH medical college ଅଛି, DHH ଅଛି, ସେଇଟା ଗୋଟେ ସାଇଲେଣ୍ଟ ଏରିଆଟା, ତ ସେଇ ଇଏରେ ବି ଆମର ନଏଜ୍ ମନିଟରିଂ ହେଉଛି। ଯେଉଁଠିକି କିଛି ଯଦି ଭାୟୋଲେସନ୍ ହେଉଛି, ସେଇଟା ଆମେ ଇଏ କରୁଛୁ। ଆଉ ଦେନ୍ ଆମର ଯେଉଁ ପ୍ରୋସେସନ୍, ରାଲି ଆଉ ଅନ୍ୟ କିଛି ପ୍ରୋଗ୍ରାମ୍ ପାଇଁ ଯେଉଁ ଲାଉଡ଼ ସ୍ପିକର ପରମିସନ୍ ବଗେରା ଦିଆହେଉଛି, ତ ସବ୍ କଲେକ୍ଟରମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଯାଇଛି କି ତା'ର ଗୋଟେ କପିଟା ଆମର ଏନଫୋର୍ସମେଣ୍ଟ ଟିମ୍କୁ ଦେବେ, ସୋ that ଯେତେ ବି ପରମିସିବଲ୍ ଲିମିଟ୍ ଅଛି, ଯେଉଁ ପରମିସନ୍ରେ ସେମାନେ ପରମିସନ୍ ନେଇଛନ୍ତି, ଆଲାଉଡ଼ ଲିମିଟ୍ ଭିତରେ ହିଁ ସେଇ ଲାଉଡ଼ ସ୍ପିକର ଆଉ ଅନ୍ୟ କିଛି ଜିନିଷଟା ୟୁଜ୍ କରିବେ, ସୋ that ଆମର ଲୋକମାନଙ୍କୁ ଅସୁବିଧା ହେବନି, ଆମେ ଆଉ ନଏଜ୍ ପଲ୍ୟୁସନ୍ଟା ଆଭଏଡ଼ କରିପାରିବା।
ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।